ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ପିଲାମାନେ, ଆମେ ଆଜି ଯାହା କ୍ଲାସ୍ କରିବାକୁ ଯାଉଛେ ସେ ହେଉଛି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2022 ଏବଂ ସେଟ୍ 4 ପର୍ଯ୍ୟନ୍ତ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିସାରିଥିଲେ। ତ ଆଜି ଆମେ ଆରମ୍ଭ କରିବା ଆମର ଯେଉଁ ରହିଛି ସେଟ୍ 5। ସେଟ୍ 5ରେ ଆମର ସେ ଯେମିତି ଆଗରୁ ଆମେ କରି ଆସୁଥିଲେ, ଫୁଲ୍ ମାର୍କ ଆମର 100 ରହିବ ଏବଂ ଏଥିରେ ଟୋଟାଲ୍ 100ଟି କୋଶ୍ଚିନ୍ ଆମେ ଆନ୍ସର୍ କରିବା। ତ ପ୍ରଥମ ବିଭାଗ ରହିଛି ମାତୃଭାଷା ଓଡ଼ିଆ। ତାର ପ୍ରଥମ ପ୍ରଶ୍ନ, ଆମ ଦେଶରେ କେତେ ଲୋକ ବାସ କରନ୍ତି ବୋଲି କବି କହିଛନ୍ତି? 100 କୋଟି, 120 କୋଟି ନା କୋଟି କୋଟି ନା ଅସଂଖ୍ୟ? ତ 1 ନମ୍ବରର ଯେଉଁ ଆନ୍ସର୍ ଆସିବ ସେ ହେଉଛି କୋଟି କୋଟି। ପରବର୍ତ୍ତୀ ପ୍ରଶ୍ନ, ବଣା ହେବା ଏହା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ବଣା ହେବାର ଅର୍ଥ କ'ଣ? ବାଟ ଦେଖିବା, ବାଟ ଭୁଲିଯିବା, ବାଟ ଦେଖେଇବା ନା ବାଟ ଦିଶିବା? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ବାଟ ଭୁଲିଯିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ପ୍ରସଙ୍ଗରେ ଦୁଃଖୀ ଧନ ନୀଳମଣିରେ ବୋଲି କହିଛନ୍ତି? କଂସ ଧନୁଯାତ୍ରା କରେଇ କୃଷ୍ଣଙ୍କୁ ମଥୁରା ନେବା ବେଳେ, ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲାବେଳେ, ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ଖେଳିବା ବେଳେ ନା ଶ୍ରୀକୃଷ୍ଣ ଦ୍ୱାରକା ଯାତ୍ରା କଲାବେଳେ? ତ 3 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ, କଂସ ଧନୁଯାତ୍ରା କରେ କୃଷ୍ଣଙ୍କୁ ମଥୁରା ନେବା ବେଳେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଆପେ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆପେ, ଆପେର ଅର୍ଥ ହେଲା ମନକୁ ମନ। 4ର ଯେଉଁ ଆନ୍ସର ଆସିବ ସିଏ ହେଉଛି ଡି, ମନକୁ ମନ। ଯେଉଁଟା ମନକୁ ମନ କରାଯାଏ ତାକୁ ଆପେ ବୋଲି କୁହାଯାଏ। ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ, ପଠିତ କବିତାରେ ଚିତ୍ରଗ୍ରୀବ କିଏ? ଚିତ୍ରଗ୍ରୀବ କିଏ ବୋଲି ସେ ପଚାରିଛି। ସେ ଦେଇଛି ଗୋଟିଏ ପକ୍ଷୀର ନାମ ନା ମୂଷାର ନାମ, କପୋତମାନଙ୍କର ରାଜାର ନାମ ନା ମୂଷାମାନଙ୍କର ରାଜାଙ୍କ ନାମ? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 5 ନମ୍ବର ସିଏ ହେଉଛି ସି, କପୋତମାନଙ୍କର ରାଜାଙ୍କ ନାମ ହେଉଛି ଚିତ୍ରଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ନଦୀ ପ୍ରବାହିତ ହୋଇ ଭାରତକୁ ପବିତ୍ର କରିଛନ୍ତି? ମହାନଦୀ ବ୍ରାହ୍ମଣୀ, ତାପ୍ତି ନର୍ମଦା, କୃଷ୍ଣା କାବେରୀ, ଗଙ୍ଗା ଯମୁନା। ତ 6 ନମ୍ବର ସଠିକ୍ ଉତ୍ତର ଆସିବ ସିଏ ହେଉଛି ଗଙ୍ଗା ଯମୁନା। ପରବର୍ତ୍ତୀ ନେକ୍ସଟ 7 ନମ୍ବର, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, ଏ କଥା କିଏ କହିଥିଲେ? ବାପା, ଗୁରୁଦେବ, ମା ନା ସନ୍ନ୍ୟାସୀ? ତ ୟାର ସଠିକ୍ ଉତ୍ତର ହେବ ସନ୍ନ୍ୟାସୀ ଜଣକ ରାଜାଙ୍କୁ କହିଥିଲେ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ଗୁରୁ ଶେଷରେ ଶିଷ୍ୟମାନଙ୍କୁ କେଉଁ ଦକ୍ଷିଣା ଦେବାକୁ କହିଥିଲେ? କ'ଣ ମାଗିଥିଲେ ସେ ଦକ୍ଷିଣାରେ? ସୁନା ମୋହର, ସୁନା ରୂପା, ଧନ ରତ୍ନ, କେତେକ ଅଦରକାରୀ ଶୁଖିଲା ପତ୍ର। ତ ୟାର ଯେଉଁ ସଠିକ୍ ଉତ୍ତର ହେବ ସିଏ ହେବ ଅପସନ୍ ଡି, କେତେକ ଅଦରକାରୀ ଶୁଖିଲା ପତ୍ର ସେ ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ବୁଢ଼ା ବୁଢ଼ୀମାନେ ହସ ଖୁସିରେ ଜୁହାର ହେଉଥିବା ସାନମାନଙ୍କୁ କ'ଣ କହିଥାନ୍ତି? ତୁମର ମଙ୍ଗଳ ହେଉ, ଆୟୁଷ୍ମାନ ବିଦ୍ୱାନ ଭବ, ତୁମେ ଯଶସ୍ୱୀ ହୁଅ, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ତ 9ର ଯେଉଁ ଠିକ୍ ଉତ୍ତର ଆସିବ ସିଏ ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ରହିଛି 10 ନମ୍ବର, ମାନିଆଙ୍କ ବଡ଼ ଭଉଣୀ ମଲା ବେଳକୁ ମାନିଆଙ୍କୁ କେତେ ବର୍ଷ ହୋଇଥିଲା? 10 ନା 8 ନା 12 ନା 15? ତ 10 ନମ୍ବର କରେକ୍ଟ ଆନ୍ସର ହେଉଛି 8 ବର୍ଷ। ସେତେବେଳେ ମାନିଆଙ୍କୁ ମାତ୍ର 8 ବର୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଲା, ଆମ ଦେଶରେ ବାଧ୍ୟତାମୂଳକ ମାଗଣା ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ରହିଛି? 1ରୁ 14 ବର୍ଷ, 3ରୁ 12 ବର୍ଷ, 3ରୁ 15 ବର୍ଷ, 6ରୁ 14 ବର୍ଷ। ତ 11 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ଡି, 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯାଉଛି। କେଉଁଟି ଠିକ୍ ବନାନ ଥିବା ଶବ୍ଦ? ଯଦି ଚାରିଟି ଯାକ ଆମେ ଦେଖିବା, ସବୁଗୁଡ଼ିକ ଶିକ୍ଷାର୍ଥୀ ଲେଖା ହେଇଛି, ୟା ଭିତରୁ କେଉଁଟି ଠିକ୍? ତ 12 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ବି, ଏଇ ଶିକ୍ଷାର୍ଥୀଟି ଯେଉଁ ଲେଖା ହେଇଛି ଏଇଟା ଠିକ୍ ଅଛି। ଓକେ, କାରେଲ କାପେକ କେଉଁ ଦେଶର ମହାନ ଲେଖକ ଥିଲେ? ଯୁଗୋସ୍ଲୋଭିଆ, ଚେକୋସ୍ଲୋଭିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା। ତ 13ର ଯେଉଁ କରେକ୍ଟ ଆନ୍ସର ସିଏ ହେଉଛି ଚେକୋସ୍ଲୋଭିଆ। ଚେକୋସ୍ଲୋଭିଆର ଜଣେ ମହାନ ଲେଖକ ଥିଲେ। କାହିଁ ତାକୁ ତ ମୁଁ ଏବେ ଦେଖୁନି, କିଏ ଏହି ଉତ୍ତର ଦେଲା? କାହିଁ ତାକୁ ତ ମୁଁ କେବେ ଦେଖୁନି। ପାହାଡ଼ କହିଲା ନା ପବନ ନା ମୟୂର ନା ବିରାଡ଼ି? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 14 ନମ୍ବର, ସିଏ ହେଉଛି ମୟୂର। ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ପ୍ୟାରୀମୋହନ କେବେ ଜନ୍ମ ହୋଇଥିଲେ? 1842, 1856, 1852 ନା 1858? ତ 15ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ବି, 1852। ପରବର୍ତ୍ତୀ ପ୍ରଶ୍ନ, ଦରଖାସ୍ତ ଜୁତିଆନ ଲେଖାଟି ପ୍ରକାଶ ପାଇଲା ବେଳେ କଟକର ଜିଲ୍ଲା ମାଜିଷ୍ଟ୍ରେଟ୍ କିଏ ଥିଲେ? ବିମସ ସାହେବ, ରେଭେନ୍ସା ସାହେବ, ଏଡୱାର୍ଡ ସାହେବ ନା ଏଭରିଙ୍ଗ ସାହେବ? ତ ୟାର ଯେଉଁ ସଠିକ ଉତ୍ତର ଆସିବ 16, ସିଏ ହେଉଛି ଏରଭିଙ୍ଗ ସାହେବ ଥିଲେ ସେତେବେଳେ କଟକର ଜିଲ୍ଲା ମାଜିଷ୍ଟ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ବିଜୟ କୁମାର ଶତପଥୀ, ଭ୍ରମରବର ସାମଲ ନା ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ? ତ 17ର ଆନ୍ସର ହେଉଛି ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସିଏ ହେଉଛନ୍ତି ଦେଶଭକ୍ତ ଲକ୍ଷ୍ମଣ ନାୟକର ଲେଖକ। ପରବର୍ତ୍ତୀ 18 ନମ୍ବର, ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଲକ୍ଷ୍ମଣ ନାୟକ ଯୋଗ ଦେଉଥିଲେ କାହିଁକି? ତ ସ୍ୱାଧୀନତା ସଂଗ୍ରାମର ଯେଉଁ ସଭା ସମିତି ହେଉଥିଲା, ସେଥିରେ ଲକ୍ଷ୍ମଣ ନାୟକ କ'ଣ ପାଇଁ ଯୋଗ ଦେଉଥିଲେ? ସଭାରେ ବକ୍ତୃତା ଦେବାକୁ ଭଲ ଲାଗୁଥିଲା, ସେ ଅଞ୍ଚଳର ସେ ମୁସ୍ତାଦାର ଥିଲେ, ସଂଗ୍ରାମୀମାନଙ୍କର ବକ୍ତୃତା ଶୁଣିବାକୁ, ଗୁପ୍ତ ଭାବରେ ସରକାରଙ୍କୁ ଜଣେଇବାକୁ। ତ 18ର ଯେଉଁ କରେକ୍ଟ ଆନ୍ସର ଆସିବ, ସେ ଅଞ୍ଚଳର ସେ ମୁସ୍ତାଦାର ଥିଲେ, ସେଥିପାଇଁ ସେ ସ୍ୱାଧୀନତା ସଭା ସମିତିରେ ଯୋଗ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା 19 ନମ୍ବର, ରଘୁନାଥ ବିପିନ ପାଇଁ କ୍ଷୀର ନେବାରୁ ବରାଦ କରିଥିଲେ। ବିପିନର ଘର କେଉଁ ଗାଁରେ? ତ ସେ ଦେଇଛି ମଧୁବନ, ମଧୁପୁର, ହରିପୁର, ଯଦୁପୁର। ତ 19ର ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେଉଛି ମଧୁବନ। ତାପରେ ଓଡ଼ିଆ ଭାଷାର ଶେଷ ପ୍ରଶ୍ନ, ସାହୁଏ କିଏ କାନ୍ଦିବା ପରି ଜଣାପଡ଼ୁଛି, କିଏ କାନ୍ଦୁଛି ସେଠି, ଏକଥା କିଏ ପଚାରିଛନ୍ତି? ସଦାନନ୍ଦ, ଜଗୁ, ରଘୁନାଥ, ବିପିନ। ତ 20ର ଯେଉଁ କରେକ୍ଟ ଆନ୍ସର ଆସିବ ରଘୁନାଥ। ସିଏ ପଚାରିଛନ୍ତି ଯେ ସେଇଠି କିଏ କାନ୍ଦିବା ପରି ଜଣାପଡ଼ୁଛି ବୋଲି। ଏ ଥିଲା ଓଡ଼ିଆ ଭାଷା ବିଭାଗ। ତାପରେ ଗଣିତ ବିଭାଗକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଜ୍ଞା ବିହୀନ ପଦ ନୁହେଁ? ତାର ତ କାହାର ସଂଜ୍ଞା ଅଛି? ସମତଳ, ଇଏ ସଂଜ୍ଞାବିହୀନ ପଦ। ସରଳ ରେଖା ସଂଜ୍ଞାବିହୀନ ପଦ। ବିନ୍ଦୁ ସଂଜ୍ଞାବିହୀନ ପଦ। ସମଘନ ଯେଉଁ ରହିଲା, ଇଏ ଆମର ସଂଜ୍ଞାବିହୀନ ପଦ ନୁହେଁ। ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଲା, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ନା ସମବାହୁ ତ୍ରିଭୁଜ ମାନେ ତିନିଟା ଯାକ ବାହୁ ସମାନ ଥିବ। ଯଦି ତିନିଟା ଯାକ ବାହୁ ସମାନ ଥିବ, ତାହେଲେ ତିନିଟା ଯାକ କୋଣ ବି ସମାନ ଥିବ। ହେଲେ ତିନିଟା ଯାକ କୋଣ ମିଶିଲେ ହେଉଛି 180 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ 180 ଡିଗ୍ରୀ ବାଇ 3, ୟାକୁ ଯଦି କାଟିବା ଆନ୍ସର ଆସିବ 60 ଡିଗ୍ରୀ। ଓକେ, ତ 60 ଡିଗ୍ରୀ ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଚିତ୍ରରେ କେତୋଟି ପ୍ରତିସମ ରେଖା ଅଛି? ଯଦି ଏ ଚିତ୍ରରେ ଆମେ ପ୍ରତିସମ ରେଖା ଟାଣିବା ତ କେତୋଟି ହେବ? କେବଳ ମଝିରେ ହିଁ ଗୋଟେ ପ୍ରତିସମ ରେଖା ଏଭଳିଆ ଭାବରେ ହେଇପାରିବ। ତେଣୁ ଉତ୍ତର ଆସିବ 1। ପରବର୍ତ୍ତୀ ପ୍ରଶ୍ନ, ପଶା କାଠିର ଆକୃତି କିପରି? ପଶା କାଠିର ଆକୃତି କଥା ସେ ପଚାରିଛି। ପଶା କାଠି ଯଦି ଆମେ ତିଆରି କରିବା, ପଶା କାଠିଟି ଏଇଭଳି ହେଇଥାଏ। ଦେଖ, ପଶା କାଠି ଯଦି ଏଇଭଳିଆ ହେଇଥାଏ, ତାହେଲେ ଏଇଟା କି ଭଳିଆ ଚିତ୍ର ହେବ? ନା ଇଏ ହେଉଛି ଆୟତ ଘନ। ତ 24 ଯେଉଁ ଆନ୍ସର ଆସିବ ସିଏ ହେବ ବି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଗୋଟିଏ ବର୍ଗଚିତ୍ରର ପରିସୀମା ହେଲା 66। ଯଦି ବର୍ଗଚିତ୍ରର ପରିସୀମା 66, ସେ କହିଛି ତାର ବାହୁର ଦୈର୍ଘ୍ୟ କେତେ? ହେଲେ ବାହୁର ସୂତ୍ର କ'ଣ? ବାହୁର ସୂତ୍ର ହେଲା ବାହୁ ଗୁଣନ 4 କଲେ ପରିସୀମା। ତେଣୁ ବାହୁର ସୂତ୍ର ହେବ ପରିସୀମା ବାଇ 4। ଓକେ, ପରିସୀମା ବାଇ 4। ପରିସୀମା ହେଲା 66, 66 ବାଇ 4। 66କୁ 4 ହେଲେ 4 କେ 4, 2 ଆସିଲା, 4 ଷୋହକ 24, ଦେନ୍ ଦଶମିକ, 4 ପଞ୍ଚା 20। ତାହେଲେ କେତେ ଆସିଲା? 16.5 ମିଟର। 25 ନମ୍ବର ଆନ୍ସର। ପରବର୍ତ୍ତୀ ଦେଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, ବା ବାହୁ ଗୁଣନ ବାହୁ ଆମେ ତାକୁ କହୁଛୁ। 26ର ଆନ୍ସର ଆସିବ ସି। ପରବର୍ତ୍ତୀ ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ନା 1, 10, ଶହ, ହଜାର, ଚାରିଟା, 5, 6। ୟାକୁ ଆମେ ଏବେ ପଢ଼ିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ। 1 ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଅପସନ୍ ଡି। ସେ ଦେଲା ଏଇ ଯେଉଁ ଦୁଇଟି ସଂଖ୍ୟା ଦେଇଛି, 46,599, 46,601ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ନା 599 ପରେ ଆସିବ ଆମର 600। ତ 46,600 ଯେଉଁ ଅଛି, ଇଏ ହେଉଛି ଆମର correct answer, option B. Okay.
ପରବର୍ତ୍ତୀ 29, 10 ଓ 11ର ଲସାଗୁ କେତେ ହେବ? ଯେହେତୁ ଏ ଦୁଇଟି କ୍ରମିକ ସଂଖ୍ୟା ଅଛନ୍ତି, ତେଣୁ 10 ଆଉ 11ର ଯଦି ଲସାଗୁ ବାହାର କରିବା, 10 ଗୁଣନ 11, ଇଏ ଆସିବ କେତେ? 11 ଦଶା 110। 110 ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 73,268 ମିଶାଣ 1352 ସମାନ 1352 ମିଶାଣ କେତେ? ତ ଏଇଟା ଆସିବ କେତେ? 73,268। ଏ ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 10 ଗୁଣନ କଲେ କେତେ ହେବ? 10 ଗୁଣନ କଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଆଉ ଗୋଟେ ଶୂନଟି ଲାଗିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 କିଗ୍ରା ଅଟାର ଦାମ 150 ଟଙ୍କା ହେଲେ 20 କିଗ୍ରା ଅଟାର ଦାମ କେତେ? ତ 10 କିଗ୍ରା ଅଟାର ଦାମ 150, ତାହେଲେ 1 କିଲୋ କେତେ? 150 ବାଇ 10, ଶୂନ ଶୂନ କଟିଗଲା, ଆନ୍ସର ଆସିଲା 15 ଟଙ୍କା। ତାହେଲେ 20 କିଗ୍ରାର ଦାମ 20 ଗୁଣନ 15, ତ ଇଏ କେତେ ଟଙ୍କା ଆସିଲା? 300 ଟଙ୍କା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ହେଲା 33 ନମ୍ବର। ସେ କହିଲା, ଗୋଟିଏ ଜିନିଷର 3 ବିଭକ୍ତ 7 ଅଂଶ ନଷ୍ଟ ହୋଇଗଲା, ଜିନିଷଟି କେତେ ଭାଗରୁ 3 ଭାଗ ନଷ୍ଟ ହେଲା? ନା ତଳେ ଦେଇଛି 7, ତେଣୁ 7 ଭାଗ। ତ 33 ନମ୍ବର ଆନ୍ସର ଆସିବ ସି। ନେକ୍ସଟ 34 ନମ୍ବର। 34 ନମ୍ବର ଦେଲା, 1 ବିଭକ୍ତ 2ରୁ 1 ବିଭକ୍ତ 4 ବିୟୋଗ କଲେ କେତେ ହେବ? 1 ବିଭକ୍ତ 2 ଫେରଣ 1 ବିଭକ୍ତ 4। 2 ଓ 4 ଲସାଗୁ ହେଉଛି 4, 4କୁ 2 ହେଲେ 2, 2 ଫେରଣ 1, ଉତ୍ତର ଆସିଲା 3 ବିଭକ୍ତ 4। ତ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ହେଲା, 0.52କୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା କେତେ ହେବ? 0.52, ତ ଇଏ ଆସିବ କେତେ? 52 ବିଭକ୍ତ 10 ନା 100 ଆସିବ, ଦୁଇଟା ଛାଡ଼ିକି ଦଶମିକ ଅଛି। 52 ବିଭକ୍ତ 100, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ 36 ନମ୍ବର, 1 ମିଟର କେତେ ସେଣ୍ଟିମିଟର? ନା 0.1 ସେଣ୍ଟିମିଟର ହେବ। ସେମିତି ଫୁଲକୋବି ଗୋଟା ପ୍ରତି 15 ଟଙ୍କା ହେଲେ 12ଟି ଫୁଲକୋବିର ଦାମ କେତେ? ତ 12ଟି ଫୁଲକୋବିର ଦାମ 12 ଗୁଣନ 15, ଏଇଟା ଆସିବ 180 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଦେଲା, ଏକକ ପରୀକ୍ଷଣ 27/1/2008 ଆରମ୍ଭ ହେଲା, 1/2/2008 ସରିଲା, ତାହେଲେ ମୋଟ କେତେ ଦିନ ଚାଲିଲା? ତ ଇଏ ହେଇଯାଉଛି 27, 28, 29, 30, 31, ତାପରେ ଆମର ଆସିବ 1 ତାରିଖ, ତ 3, ଇଏ 3, ଟୋଟାଲ 6 ଦିନ। ଦୁଇଟି କ୍ରମିକ ସଂଖ୍ୟାର ଯୁଗ୍ମ ସଂଖ୍ୟାର ଗସାଗୁ ହେଲା 1, କ୍ରମିକ ଯୁଗ୍ମ ସଂଖ୍ୟା 1 ନା 2 ନା 4 ନା 8, ତ ଏହାର ଆନ୍ସର ଆସିବ 2। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁରୁ କୌଣସି ଦିଗକୁ ବର୍ଦ୍ଧିତ ହୋଇଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଗୋଟିଏ ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁକୁ କୌଣସି ଗୋଟିଏ ଦିଗରେ ଆମେ ବଢ଼ାଇବା, ତାକୁ କୁହାଯାଏ ରଶ୍ମି। ଏ ଥିଲା ଦୁଇଟି ବିଭାଗର ମୋଟ 40ଟି ପ୍ରଶ୍ନ ଉତ୍ତର।